ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଦିଦି। କାଲି ପୁରୀରେ ମହାପ୍ରଭୁଙ୍କ ଦର୍ଶନ ଏବଂ ତା ପରଦିନ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ। ମମତା ବାନାର୍ଜୀ ମହାପ୍ରଭୁଙ୍କ ବଡ଼ ଭକ୍ତ। ପୂର୍ବରୁ ଅନେକ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କିନ୍ତୁ ଏଥର ଗସ୍ତ ଉପରେ ସାରା ଦେଶର ପ୍ରମୁଖ ରାଜନୈତିକ ଦଳଙ୍କର ନଜର ରହିଛି। କାରଣ 4 ଦିନ ତଳେ ମମତାଙ୍କୁ ଭେଟିଥିଲେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଚର୍ଚ୍ଚା ହେଉଛି, ବିଜେପି ଏବଂ କଂଗ୍ରେସକୁ ବାଦ ଦେଇ ଏକ ଆଞ୍ଚଳିକ ଦଳର ମେଣ୍ଟ ଗଠନ କରିବାକୁ ମମତା ପ୍ରୟାସ କରୁଛନ୍ତି। ତେଣୁ ନବୀନ ମମତା ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ିଛି। କିନ୍ତୁ ବିଜେଡି ଅନ୍ୟ କୌଣସି ଦଳ ସହିତ ମେଣ୍ଟ ପାଇଁ ଆଗଭର ନାହିଁ। ଦଳ ଏବେ ରାଜ୍ୟରେ ନିର୍ଦ୍ୱନ୍ଦ୍ୱରେ ଏକ ନମ୍ବର। ପୌର ପଞ୍ଚାୟତ ହେଉ କି ଉପନିର୍ବାଚନ, ସବୁଠି ଦଳ ଜିତୁଛି। ବିଜେଡିର ଫୋକସ୍ ରାଜ୍ୟର ସ୍ୱାର୍ଥ। ଖଣି ରୟାଲ୍ଟି, ଧାନ ସଂଗ୍ରହ, ରେଳବାଇ ଆଦି ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛି ବିଜେଡି। ଅନ୍ୟ ରାଜନୈତିକ ଦଳ ସହିତ ହାତ ମିଳାଇଲେ ବିଜେଡିର ଲକ୍ଷ୍ୟ ହାସଲ ହେବ ନାହିଁ, କାରଣ ଅନ୍ୟ ରାଜନୈତିକ ଦଳଗୁଡ଼ିକର ରାଜନୈତିକ ଅଭିସନ୍ଧି ରହୁଛି। ବିଜେଡିର ଏବଂ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ଦାବି ଏବଂ ଲକ୍ଷ୍ୟ ଭିନ୍ନ ଭିନ୍ନ। ବିଜେଡି କଂଗ୍ରେସ ବିଜେପି ଠାରୁ ସମଦୂରତା ନୀତିରେ କାର୍ଯ୍ୟ କରୁଛି। ମମତା ବିଜେପିର ଘୋର ବିରୋଧୀ ଅଟନ୍ତି। ବଜେଟ୍ରେ ପଶ୍ଚିମବଙ୍ଗକୁ କିଛି ମିଳିନାହିଁ। ମନରେଗାରେ ମଧ୍ୟ କେନ୍ଦ୍ର ଅନୁଦାନ ମିଳୁନାହିଁ। ରନ୍ଧନ ଗ୍ୟାସ୍ ଦର ବଢ଼ିଛି। ଏସବୁର ପ୍ରତିବାଦରେ ଆସନ୍ତା 29 ଏବଂ 30 ତାରିଖରେ ଦିଲ୍ଲୀରେ ଧାରଣାରେ ବସିବେ ମମତା। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ମମତାଙ୍କର ଏ ଗସ୍ତ ରାଜନୈତିକ ମହଲରୁ ଦେଖିଲେ ଅନେକ କିଛି ଗୁରୁତ୍ୱ ରଖୁଛି। ନବୀନ ମମତା ସାକ୍ଷାତ ଉପରେ ମଧ୍ୟ ଦେଶ ନଜର ରଖିଛି। କିନ୍ତୁ ଆରମ୍ଭ କରିବା ପୁରୀରୁ, ମହାପ୍ରଭୁଙ୍କ ଦର୍ଶନରୁ। ମମତାଙ୍କ ଏ ଗସ୍ତ କାର୍ଯ୍ୟସୂଚୀ ନେଇ କିଛି ସୂଚନା ଅଛି?
ଦେଖନ୍ତୁ, ମୁଁ ଯଦି କହିବା ପାଇଁ ଚାହିଁବି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଆସିଥିଲେ ଏବଂ ବର୍ତ୍ତମାନ ପୁରୀ ନିର୍ମାଣ ନିବାସର 205 ନମ୍ବର ପ୍ରକୋଷ୍ଠରେ ସେ ଅବସ୍ଥାନ କରୁଛନ୍ତି। ତାଙ୍କ ସହିତ ପଶ୍ଚିମବଙ୍ଗର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କ ଯେଉଁ ସରକାର ଅନେକ ବରିଷ୍ଠ ଅଧିକାରୀ ଆସିଛନ୍ତି। ତିନୋଟି ପ୍ରମୁଖ ପ୍ରସଙ୍ଗ ରହିଛି, ତା ସହିତ କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ କହିବା ପାଇଁ ଚାହିଁବି, ନିର୍ମାଣ ନିବାସ ଯେଉଁ ସ୍ଥାନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅବସ୍ଥାନ କରୁଛନ୍ତି 205 ନମ୍ବର ପ୍ରକୋଷ୍ଠରେ, କିଭଳି ଭାବରେ ମୁଖ୍ୟ ଫାଟକକୁ ସମ୍ପୂର୍ଣ୍ଣ ଭାବରେ କନା ଦ୍ୱାରା ସିଲ୍ କରିଦିଆଯାଇଛି, କାରଣ କୌଣସି ବ୍ୟକ୍ତିଙ୍କୁ ତା ଭିତରକୁ ପ୍ରବେଶ ସୁଯୋଗ ନାହିଁ। ଓଡ଼ିଶା ପୋଲିସ ବାହାରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ପଶ୍ଚିମବଙ୍ଗରୁ ଆସିଥିବା ପୋଲିସ ଅଧିକାରୀମାନେ ଭିତରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। କେବଳ ତାଙ୍କର ଯିଏ କୌଳିକ ପଣ୍ଡା ରହିଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ। କିଛି ସମୟ ତାଙ୍କ କୌଳିକ ପଣ୍ଡା ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ରାଧେଶ୍ୟାମ, ମୁଁ ଯଦି କହିବା ପାଇଁ ଚାହିଁବି, ଆଜି ରାତ୍ର ଭୋଜନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶାକାହାରୀ ଭୋଜନ ଗ୍ରହଣ କରିବେ। ତା ସହିତ କିଛି ମହାପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଅନ୍ନ ହଉ ବା ଡାଲମା ହଉ, କ୍ଷୀରି ହଉ, ଏସବୁର ବ୍ୟବସ୍ଥା କରାଯାଇଛି। ତାଙ୍କର ଗସ୍ତ ନିଶ୍ଚିତ ଭାବରେ ତିନୋଟି ଦିଗରୁ ବିବେଚନା କରାଯାଇପାରେ। ପ୍ରଥମଟି ହେଉଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଗକୁ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ବିଜେପି ଏବଂ କଂଗ୍ରେସ ବିନା ଯେଉଁ ତୃତୀୟ ସାମୁଖ୍ୟ ଗଠନ ପାଇଁ ମମତା ବାନାର୍ଜୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, କିଛି ଦିନ ତଳେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ତାକୁ ସାକ୍ଷାତ କରିଥିଲେ ଏବଂ ଯେହେତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ, ତେଣୁ ତୃତୀୟ ସାମୁଖ୍ୟ ନେଇ ସେ ହୁଏତ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିପାରନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣ ଜାଣିଛନ୍ତି ପୁରୀ ବଳିଆ ପଣ୍ଡାରେ ପାଖାପାଖି 5 ଏକର ଜାଗା ଯୋଗାଇ ଦିଆଯାଇଛି, ଯେଉଁଥିରେ କି ପଶ୍ଚିମବଙ୍ଗର
ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ପୁରୀରୁ ମହାପ୍ରଭୁଙ୍କ ଦର୍ଶନ ସାରି ଯେଉଁ ଅଭିଯାନରେ ଆସିଛନ୍ତି ମମତା ବାନାର୍ଜୀ, ତେବେ ନବୀନ ମମତାଙ୍କର ଇଏ ଭେଟ କାର୍ଯ୍ୟକ୍ରମ, ଆଲୋଚନା ଏ ସବୁଙ୍କ ଉପରେ ନଜର। ଟିକେ ଅଟକିବି ଆପଣଙ୍କୁ ଶୈଳେନ୍ଦ୍ର, ପୁଣି ଥରେ ଫେରିବି। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମମତାଙ୍କ ଗସ୍ତ ଓଡ଼ିଶା ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ତା ଉପରେ ନଜର ଯେ ଭେଟଘାଟ ଉପରେ କ'ଣ ଆଲୋଚନା ହୋଇପାରେ, ନବୀନକୁ ମନେଇବେ କି ବା ନବୀନ କୌଣସି ପ୍ରକାର ଯେଉଁ ଅଭିସନ୍ଧି ରଖି ଓଡ଼ିଶାର ରାଜନୀତି ବା କୌଣସି ପ୍ରକାର ଦଳକୁ ଗୋଟିଏ ଆନ୍ଦୋଳନରେ ପରିଣତ କରୁଛନ୍ତି, ସେତେବେଳେ କୌଣସି ମେଣ୍ଟ ସହିତ ଏ ଆଲୋଚନା କେମିତି ରହିବ ଓଡ଼ିଶାବାସୀଙ୍କ ପାଇଁ?
ରାଧେଶ୍ୟାମ, ଦେଖନ୍ତୁ, ଟାଇମିଂ ଦେଖନ୍ତୁ, ଆଉ ଦ୍ୱିତୀୟ କଥା କିଏ କାହାକୁ ଭେଟୁଛନ୍ତି ସେଠି ଯଦି ଆପଣ ଦେଖିବେ, ଏଠି ଗୋଟେ ପଟେ ଟାଇମିଂଟା ହେଉଛି 2024 ସାଧାରଣ ନିର୍ବାଚନ ଆଗକୁ ରହିଛି, ତା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନବୀନ ନିବାସରେ ଦିନକ ପରେ ଭେଟଘାଟ ରହିଛି। ଏ ଭେଟଘାଟ ସମୟରେ କ'ଣ ଆଲୋଚନା ଚର୍ଚ୍ଚା ହେଇପାରେ, ଯାହାକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ଗୋଟେ ମେଣ୍ଟ ବା ତୃତୀୟ ସାମୁଖ୍ୟ ତାର, କାରଣ ଯଦି ଆପଣ ଦେଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ, ସେ ସବୁବେଳେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ମୋଦି ସରକାରଙ୍କ ବିରୁଦ୍ଧରେ ସବୁବେଳେ ରହିଆସିଛି ତାଙ୍କର ଷ୍ଟାଣ୍ଡ। କିନ୍ତୁ ଓଡ଼ିଶାର ଆଉ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ଷ୍ଟାଣ୍ଡ, ଓ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଏମାନେ ସବୁବେଳେ ଷ୍ଟାଣ୍ଡ ନେଇଛନ୍ତି, କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ହାସଲ ହେବ। ରେଳବାଇ କଥା କୁହନ୍ତୁ, ଚାଉଳ ଯୋଉ କିଣା ପଲିସ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ରାଜ୍ୟର ସ୍ୱାର୍ଥ ରହିଛି, ସେ ପ୍ରସଙ୍ଗରେ ସବୁବେଳେ ଶାଣିତ ସ୍ୱର କରି ଆସିଛି ବିଜେଡି। କିନ୍ତୁ ଏଠି ଯୋଉ ଅଲଗା ପାର୍ଟି ମାନଙ୍କର ଯୋଉ ଲକ୍ଷ୍ୟଟା ରହିଛି ଯେ କି ରାଜନୀତି ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ କମ କିନ୍ତୁ ରାଜନୀତି ଅଧିକ। କିନ୍ତୁ ଯଦି ବିଜୁ ଜନତା ଦଳର ଆପଣ ଦେଖିବେ, ବିଜୁ ଜନତା ଦଳ ରାଜ୍ୟ ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି। ଆପଣ ଦେଖନ୍ତୁ, ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରଭାବ ପତିଆରା ଜାତୀୟ ରାଜନୀତିରେ ରହିଛି, କାରଣ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଆନ୍ତି ଆଉ ଅନେକ ନେତାଙ୍କୁ ସାକ୍ଷାତ ଆଲୋଚନା କରନ୍ତି, ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ଜାତୀୟ ରାଜନୀତିରେ ଅନେକ କିଛି ଚର୍ଚ୍ଚା ହେଇଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଇକ୍ୱି ଡିଷ୍ଟାନ୍ସ କଥା କହିଥାନ୍ତି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଠାରୁ। କିନ୍ତୁ ଏ ଯେଉଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବର୍ତ୍ତମାନ ଯେହେତୁ ଗୋଟେ ତୃତୀୟ ସାମୁଖ୍ୟ କଥା କୁହାଯାଉଛି, ଆଉ ଅନେକ ନେତା, ଆପଣ କେସିଆରଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ସେମାନେ ଗୋଟେ ଲିଡ୍ ବା ଫ୍ରଣ୍ଟ ଲାଇନରେ ଅଛନ୍ତି। ଆଉ ଯେତେବେଳେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟଘାଟ ହବାକୁ ଯାଉଛନ୍ତି, ଇଏ ଜାତୀୟ
ଏପରି ନୁହେଁ ପ୍ରୀତିକାନ୍ତ ଯେ ପୂର୍ବରୁ ଏ ପ୍ରସ୍ତାବ ଆସିନି ନବୀନଙ୍କ ପାଇଁ, କିନ୍ତୁ ନବୀନ ତାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ଆଗରେ ଏସବୁକୁ କେମିତି ଗ୍ରହଣ କରୁଛନ୍ତି, ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଚଳିତ ଥର ସଂକ୍ଷେପରେ ଜାଣିବାକୁ ଚାହିଁବି, ଚଳିତ ଥର ନବୀନ କ'ଣ କରିପାରନ୍ତି?
ଦେଖନ୍ତୁ, ଦିଟି କଥା, କାରଣ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ବିଜୁ ଜନତା ଦଳ, ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ଆପଣ ଯଦି ଦେଖିବେ, କାରଣ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ମୁଲଚାଲ ବା ଦାବି ବା ସେମାନଙ୍କ ଆଗରେ ଶାଣିତ ସ୍ୱର କରୁଛନ୍ତି ଓଡ଼ିଶାର ସ୍ୱାର୍ଥକୁ ମିଳିବ, ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ। କିନ୍ତୁ ଯଦି ମମତା ବାନାର୍ଜୀ କଥା କୁହନ୍ତୁ, କେସିଆରଙ୍କ କଥା କୁହନ୍ତୁ, ଏମାନଙ୍କର ଅଲଗା ରହିଛି, ଦୂରଦୃଷ୍ଟି ରହିଛି, ଆକାଂକ୍ଷା ରହିଛି, କିନ୍ତୁ ଯୋଉ ଆକାଂକ୍ଷା ବିଜୁ ଜନତା ଦଳର ନାହିଁ ବା ବିଜେଡି ସୁପ୍ରିମୋଙ୍କର ନାହିଁ। ତେଣୁ ଏଇ ଯୋଉ ଆଲୋଚନା, ଚର୍ଚ୍ଚା ଆଲୋଚନା, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଆସିଲେ, ସେଠି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ କି ଏଇଟା ଗୋଟେ କର୍ସି ଭିଜିଟ୍। ଏ କର୍ସି ଭିଜିଟ୍ରେ ଯଦିଓ ଅନେକ ଚର୍ଚ୍ଚା ଆଲୋଚନା ହେଇପାରେ ଉଭୟ ନେତାଙ୍କ ଭିତରେ, ମମତା ଆଉ ନବୀନଙ୍କ ଭିତରେ ଅନେକ।
ନାତି ସୌଜନ୍ୟମୂଳକ ସାକ୍ଷାତକାର ହୋଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ବିଜେଡି ଗୋଟିଏ ଆନ୍ଦୋଳନ ରାଜ୍ୟରେ ବର୍ତ୍ତମାନ ଅନେକ କିଛି ସିଡ଼ି ଚଢ଼ି ବିଜୁ ଜନତା ଦଳ ଯେଉଁ ସ୍ଥାନରେ ବର୍ତ୍ତମାନ ପହଞ୍ଚିଛି, ତା ଆଗରେ ଇଏ କୌଣସି ଯଦି ପ୍ରସ୍ତାବ ହୋଇପାରେ ବା କଂଗ୍ରେସ ବିଜେପିକୁ ବାଦ ଦେଇ କୌଣସି ମେଣ୍ଟ ସପକ୍ଷରେ ନବୀନ ତ ରହିବେନି ନିଶ୍ଚୟ, ବୋଧହୁଏ ସ୍ପଷ୍ଟ ମଧ୍ୟ ପୂର୍ବରୁ ଅନେକ ବାର କରିଛନ୍ତି। କିନ୍ତୁ ବର୍ତ୍ତମାନ କିଭଳି ନବୀନ ଏବଂ ମମତାଙ୍କ ଭେଟଘାଟ ଉପରେ ନଜର ରହୁଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।